ରଥଖଳାରେ ରଥ ନିର୍ମାଣ କାମକୁ 42 ଦିନ ପୁରିଥିବା ବେଳେ ତିନି ଚକର 42ଟି ଚକ କାମ ମଧ୍ୟ ସରିଛି। ଭୋଇ ସର୍ଦ୍ଦାର ମା ଚର୍ଚ୍ଚିକାଙ୍କୁ ପଣାଭୋଗ ଏବଂ ପୂଜାର୍ଚ୍ଚନା କରି ସିଙ୍ଗଡ଼ା ବାଡ଼ିଆ ସାରିଥିବା ବେଳେ ଚକର ପହିବିନ୍ଧ କରାଯାଇ ବିଲେଇ ବାଡ଼ିଆ କରାଯାଇଛି। ରଥଖଳାରେ ପାର୍ଶ୍ୱ ମୁହାଁଟ, ଚାରି ନାହାକା, 14 ନାହାକା କାମ ମଧ୍ୟ ସରିଛି। ତିନି ରଥର 7ଟି ଧମକ ସହ ଦଣ୍ଡାହଣା କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶ ଅନୁସାରେ ତିନି ରଥର ସମସ୍ତ ଅଖଚକ ଖୁବ୍ଶୀଘ୍ର ସଂଯୋଗ କରାଯିବ। ସେପଟେ ରୂପକାର ସେବକଙ୍କ ଦ୍ୱାରା ଗୁଜ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଦୋଳବେଦୀ କୋଣରେ କମାରଶାଳରେ ଦଣ୍ଡାକଣ୍ଟା, ପୋଖରିଆ, ଗୟଳକଣ୍ଟା ତିଆରି ଚାଲିଛି। ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର ଚକ ଅଖ ଡେରା କାର୍ଯ୍ୟ କରାଯିବ। ନହେଲେ ଅଖ ହଣା ହୋଇଥିବାରୁ ତାହା ବଙ୍କା ହୋଇ ଖରାରେ ଫାଟିବାର ଆଶଙ୍କା ରହିଥିବା ବିଶ୍ୱକର୍ମା ମହାରଣା କହିଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିତି ଚାଲିଛି ବର୍ତ୍ତମାନ ରଥଖଳାରେ ରଥ ନିର୍ମାଣ କାମ?
ଦେଖନ୍ତୁ, ପବିତ୍ର ଅକ୍ଷୟ ତୃତୀୟାଠାରୁ ଯେଉଁ ରଥ ନିର୍ମାଣ କାମ ଆରମ୍ଭ ହୋଇଥିଲା, ଆଜି ହେଉଛି 43 ଦିନ ପୁରି ଯାଉଛି। କିନ୍ତୁ କହିବାକୁ ଗଲେ ରଥର ଯେଉଁ ପ୍ରାରମ୍ଭିକ କାମ ହୋଇଥିଲା, ରଥର ଚକ ନିର୍ମାଣ କାମ ପ୍ରାୟ ସରିଛି, ପ୍ରାୟ 42 ଚକ କାମ ସରିଛି। ଏବଂ ଅନ୍ୟପଟେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ରଥ ଖଳାର ଇଏ ଦୃଶ୍ୟ ଦେଖୁଛନ୍ତି, ପ୍ରାୟ ସବୁ କାମ ପ୍ରାୟ ସରି ଆସିଲାଣି। କେବଳ ସବୁ ଜିନିଷକୁ ଖଞ୍ଜା ହେଇକି ରଖାଯାଇଛି, କାରଣ ଯେତେବେଳେ ଦଣ୍ଡା ହେବ, ଦଣ୍ଡା ପରେ ଗୁଜ ଫିଟିଂ ହେବ, ଦଣ୍ଡା ପଡ଼ିବ, ତାପରେ ମୁହାଁଟ ଲାଗିବ ଏବଂ ତାପରେ ଗୁଜ ଫିଟିଂ କରିବା ପରେ ତାପରେ ନିରାଡ଼ି ପଡ଼ିବ। ସେଟା ହେଉଛି ରଥର ଫ୍ରେମ୍। ଫ୍ରେମ୍ ହେଇଗଲା ପରେ ସେପଟେ ବିଶ୍ୱକର୍ମା ମହାରଣାଙ୍କଠାରୁ ଯେତେବେଳେ ଅନୁମତି ମିଳିଲା ପରେ ବହି ସେବକମାନେ ସବୁ ଚକରେ ଅଖ ସଂଯୋଗ କରିବେ। ଏବଂ ଦେଖିବେ ତିନିଟି ରଥ ଖଳାରେ ପ୍ରାୟ ଦେଖିବେ କାମ ପ୍ରାୟ ସରି ଆସିଲାଣି, କାରଣ ଯେହେତୁ ଏଥର ମଳ ମାସ ଚାଲିଛି, ଅଧିକା ମାସ, ତେଣୁ ସେହି ସମୟରେ ସେମାନଙ୍କୁ ଅଧିକା ଦିନ ଟାଇମ୍ ମିଳି, ତେଣୁ କାମ ପ୍ରାୟ ସରିଆସିଛି। ଏବଂ ଏପଟେ ରୂପକାର ସେବକମାନେ ମଧ୍ୟ ଖୋଦେଇ କାମରେ ଜୋରସୋର ଲାଗିଛନ୍ତି ଏବଂ ସେମାନଙ୍କର ମଧ୍ୟ କହିବା କଥା ହେଲା, ସଠିକ୍ ଭାବେ ସମୟ ମିଳିଲାରୁ ଅତ୍ୟନ୍ତ ରୂପକୁ ସେମାନେ ଅତି ମନମୁଗ୍ଧକର କରିପାରୁଛନ୍ତି। ତେବେ ବିଶେଷ ଭାବରେ ରଥ ଖୋଳାରେ କ'ଣ କାମ ସରିଛି ଆଉ କ'ଣ କାମ ଆଗକୁ କରାଯିବ ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି। ତ କ'ଣ କହିବେ? ଆମେ ଦେଖୁଛେ ରଥ ଖୋଳାରେ ପ୍ରାୟ କାମ ସରିଆସିଲାଣି, ସବୁ କାଠକୁ ଥାକ ଭରି ଥୁଆ ହେଇଛି। ତ କ'ଣ କ'ଣ କାମ ସରିଛି ଆଉ କ'ଣ କାମ ଚାଲିଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ସୁବୁଦ୍ଧି, ମୁଁ ବଡ଼ ରଥର ସୁତାର ମହାରଣା ସେବକ। ଆମର ଯେଉଁ ଅକ୍ଷୟ ତୃତୀୟାର ମୁଖ୍ୟତଃ ଆରମ୍ଭ ହୋଇଥାଏ ତୁମ୍ବ କାମ। ସେ ତୁମ୍ବ ଆମର ସବୁ ଶେଷ ହେଇଯାଇଛି। ତୁମ୍ବ ଆରମ୍ଭ ହେଇ ଶେଷ, ଚକ କାମ ସବୁ ଶେଷ ହେଇଛି। ଗୋଟିଏ ମାତ୍ର ବାକି ରହିଛି, ଯାହାକି ସେଇଟା ପହି ବିନ୍ଧ ହେଇଯାଇଛି କାଲି। ଆଉ ଆମର ବିଲେଇ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଆଉ ଆମର ଅଖ 7ଟା ଅଖ ଶେଷ ହେଇଯାଇଛି। ଦଣ୍ଡା ବର୍ତ୍ତମାନ ଆଜିକି 5 ଦିନ ହେଲା ହଣା ଚାଲିଥିଲା, ଆଜି ବି 5 ଦଣ୍ଡା ଶେଷ ହେବ। ତାପରେ ସାଲ ହେଇଯାଇଛି 4ଟା ଦଣ୍ଡାର ଆମର। ଆଉ ଆଜି ଗୋଟେ ଦଣ୍ଡାର ସାଲ ହେଲା ପରେ ମୁହାଁଟ ଲାଗି ହେବ। ମୁହାଁଟ ଲାଗି ହେଲା ପରେ ଗୁଜ ସବୁ ଆମର ଆଗ ପଛ ଗୁଜ 10ଟା ଗୁଜ ଠିଆ ହେବ। ଗୁଜ ଠିଆ ହେଲା ପରେ ନିରାଡ଼ି ତାପରେ 2ଟା ସେଟା କରାଯିବ। ତାପରେ ଆମର ସାଇଡ଼ ଦଣ୍ଡା 4ଟା, ଏପଟେ 4ଟା, ସେପଟେ 4ଟା, ଏପଟେ 6ଟା, ସେପଟେ 6ଟା, ଏମିତି 11ଟା ଦଣ୍ଡା ସମ୍ପୂର୍ଣ୍ଣ ହେବ। ତାପରେ ଆମର ଆଗ ପଛ ନିରାଡ଼ି ଉଠି ସାରିଲା ପରେ ସାଇଡ଼ର ନିରାଡ଼ି 2ଟା ପୁଣି ଉଠିବ। ସେ ନିରାଡ଼ି କମ୍ପ୍ଲିଟ୍ ହେଲା ପରେ ଆଉ କିଛି କଣ ଗୁଜ ସବୁ ଅଛି, ସେ କଣ ଗୁଜ ସବୁ ପୋତା ହେଲା ପରେ ଅସୁଆରି ଅଛି ବି, ସେ ଅସୁଆରି ହେଲା ପରେ ଆମର ସବୁ ଅଖ ଚକ ସବୁ ସେଟିଂ କରାଯିବ। ସେଇ ସେଟିଂ ହେଲା ପରେ ତା ତଳେ ମେଣ୍ଢି ଲାଗିବ। ମେଣ୍ଢି ଲାଗି ସାରିଲା ପରେ ସବୁ ଡଣ୍ଡା ବୁହା ହେବ। ଡଣ୍ଡା ବୁହା ହେଲା ପରେ ସେପଟେ ଆମର ଗୋଟେ ଗୋଳେଇ କାମ ଅଛି, ସେଇ ଗୋଳେଇ କାମ ହେଲା ପରେ କଣ୍ଟା ପଡ଼ିବ। କଣ୍ଟା
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଛନ୍ତି କି ଦଣ୍ଡା ପଡ଼ିକି ଯେତେବେଳେ ସଂଯୋଗ କରାଯିବ ତାପରେ ରଥ ଠିଆ ହେବ। ଏବଂ ଅନ୍ୟପଟେ ରୂପକାର ସେବକଙ୍କ କଥା କହିବା, ତ ଆପଣଙ୍କର ଯେଉଁ କାମ ଚାଲିଥିଲା ଆମେ ଦେଖୁଛେ ପ୍ରାୟ କାମ ସରିଆସିଲା, ଅତି ସୁନ୍ଦର କାମ ହେଉଛି। ତ ଆଉ କ'ଣ କ'ଣ କାମ ବାକି ଅଛି, କିଭଳି କରାଯାଉଛି?
ବର୍ତ୍ତମାନ ସିଂହାସନ କାମ ଆରମ୍ଭ ହେବ, ଯାହାଦ୍ୱାରା ସିଂହାସନ କାମ ପଡ଼ିଛି। ୟା ପରେ ଆମର ପର୍ଭା କାମ ଅଛି, ନାଟଗଡ଼ କାମ ଅଛି। ତାପରେ ଆମର ରଥ ଖଞ୍ଜା ହେଲା ପରେ ବର୍ତ୍ତମାନ ଏଇନେ ସିଂହ କାମ ସରିଗଲାଣି ପ୍ରାୟ, ଆଉ ଗୋଟେ କାମ ବାକି ଅଛି। ସିଂହାସନ କାମ ପଡ଼ିଛି। ସିଂହାସନ ପରେ ପରେ ଆସିଯିବ ନାଟଗଡ଼। ନାଟଗଡ଼ ସରିଗଲା ପରେ ଆମ ରଥ ଯେତେବେଳେ ଖଞ୍ଜା ହେବ, ରଥ ଉପରେ ଆମର ନାଗିବ ପଟାଗୁଜ, ସେତେବେଳେ ଆମେ କାମ କରିବୁ। ଅନ୍ୟାନ୍ୟ କାମ ସବୁ ବାକି ଅଛି, ସେଇଟା ସବୁ ପର୍ଯ୍ୟାୟ ପର୍ଯ୍ୟାୟ କାମ ହେବ। ଯାହାଦ୍ୱାରା ବର୍ତ୍ତମାନ ଏଇନେ ଆମର ନାଟଗଡ଼ ଆଉ ପ୍ଲସ୍ ତୁମର ସିଂହାସନ, ଏଇ ଯୋଉଟାକ ନିହାତି ଏଇନେ କାମ ହେବ। ଏଇ ଦ୍ୱାରା ଆମ କାମ ଚାଲି ରହିବ।
ଦେଖନ୍ତୁ, ବିଶେଷ ଭାବରେ କହିବାକୁ ଗଲେ ଯେଉଁ କାମ କରାଯାଉଛି, କାରଣ ଦେଖନ୍ତୁ ରଥ ଖୋଳା ଏବେ ପ୍ରାୟ ଫାଙ୍କା, କାରଣ ତିନି ରଥର ଯେଉଁ ଚାଳି କରାଯାଇଛି, ଚାଳି ଏବେ ଫାଙ୍କା ହେଇଯାଇଛି। କାରଣ ଯେଉଁ ସବୁ କାମ କରିବା କଥା, ଚଉଦନାକା ହଉ, ଚାରିନାକା ହଉ ବା ଦଣ୍ଡା ହଉ, ମୁହାଁଟ ହଉ, ସବୁର କାମ ପ୍ରାୟ ସରି ଆସିଲାଣି। କାରଣ ଯଦି ବାସ୍ତବ ଦେଖିବା ତେବେ ଏତେବେଳକୁ ରଥର ଚକ ସମ୍ପୂର୍ଣ୍ଣ ହେଇ ରଥ ଠିଆ ହେବା କଥା, କିନ୍ତୁ ଯେହେତୁ ମଳ ମାସ ଚାଲିଛି, ତେଣୁ ମଳ ମାସ ସରିଲା ପରେ କିଛି ଶୁଭ କାମ କରାଯିବ, ତେଣୁ ସେଇ ଅନୁସାରେ ତାଙ୍କର କାର୍ଯ୍ୟ ଚାଲିଛି। ଏପଟେ ଚକା କାର୍ଯ୍ୟ ମଧ୍ୟ ସରିସାରିଛି। ତେଣୁ ସମସ୍ତଙ୍କର ଅପେକ୍ଷା ଅଛି କେବେ ସମସ୍ତଙ୍କ ରଥର ଚକ।
ଅଖ ସଂଯୋଗ କରାଯିବ, କାରଣ ଯାହା ବିଶ୍ୱକର୍ମା ମହାରଣା କହୁଥିଲେ, ଯେହେତୁ ଚକ ଆଉ ଅଖ କାମ ସରିଛି, ତେଣୁ ଖୁବ୍ ଶୀଘ୍ର ସମସ୍ତ ଚକ ଅଖକୁ ସଂଯୋଗ କରିଦେବେ, ନହେଲେ ଯେଉଁ ଅଖ ହଣା ହେଇକି ରହିଛି ସେ ଅଖ ବଙ୍କା ହେଇଯିବ। ତେଣୁ ତା ପ୍ରକ୍ରିୟା ସରିବା ପରେ ଏପଟେ ମଧ୍ୟ ରଥଖଳା ବାହାରେ ତିନୋଟି ଜାଗାରେ କରାଯାଉଛି ମୁହାଁଟ ଦଣ୍ଡା କାମ କରାଯାଉଛି, ଯେଉଁଥିରେ କି ରଥର ଉପର ଭାଗ ଅଂଶ ଉଠିବ। ତେଣୁ ବିଶେଷ ଭାବରେ କହିପାରିବା କି ରଥଖଳା ବେଶ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ମହାପ୍ରଭୁଙ୍କ ରଥ ନିର୍ମାଣ ସରିବ।
ନିଶ୍ଚିତ ଭାବରେ ରଥଖଳା ଚଳଚଞ୍ଚଳ ହୋଇଉଠିଛି ଏବଂ ରଥ ନିର୍ମାଣ କାମକୁ ବର୍ତ୍ତମାନ 42 ଦିନ ପୁରି ସାରିଛି। ଅନ୍ୟପଟରେ 42ଟି ଚକ କାମ ମଧ୍ୟ ସରିଛି ତିନିଟି ରଥର ଏବଂ ଯାହା କୁହାଯାଉଛି ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର ଚକ ଅଖ ଡେରା କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଯିବ, ଯାହା ଆଶା କରିଛନ୍ତି ବର୍ତ୍ତମାନ ସେବାୟତମାନେ ଏବଂ କଳାକାରମାନେ। ତେବେ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଚାମ୍ପିୟନ୍ସ ଟ୍ରଫି ହକି ପାଇଁ ଭାରତୀୟ ଦଳ ଘୋଷିତ ହୋଇଛି। 18 ଜଣିଆ ଭାରତୀୟ ଦଳରେ ଦୁଇ ଓଡ଼ିଆ ଡିଫେଣ୍ଡର ସ୍ଥାନ ପାଇଛନ୍ତି। ଅନୁଭବୀ ବୀରେନ୍ଦ୍ର ଲାକ୍ରାଙ୍କ ପ୍ରତ୍ୟାବର୍ତ୍ତନ ହୋଇଥିବା ବେଳେ ସ୍ଥାନ ବଜାୟ ରଖିଛନ୍ତି ଯୁବ ତାରକା ଅମିତ ରୋହିଦାସ। ଆସନ୍ତା ଜୁନ୍ 23ରୁ ଜୁଲାଇ 1 ଯାଏଁ ନେଦରଲ୍ୟାଣ୍ଡସର ବ୍ରୋଡାରେ ଖେଳା ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ନେତୃତ୍ୱ ନେଉଛନ୍ତି ଗୋଲକିପର ଶ୍ରୀଜେଶ ରବୀନ୍ଦ୍ରନ। 6ଟି ଦେଶକୁ ନେଇ ଆୟୋଜିତ ହେଉଥିବା ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତକୁ ଭେଟିବ। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଅନ୍ୟ 4 ଦଳ ହେଲେ ଆୟୋଜକ ନେଦରଲ୍ୟାଣ୍ଡ, ବେଲଜିୟମ, ଆର୍ଜେଣ୍ଟିନା ଏବଂ ଅଷ୍ଟ୍ରେଲିଆ। ଆଜି ବିଶ୍ୱ ତମାଖୁ ମୁକ୍ତ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନୁକୂଲ୍ୟରେ 1987 ମସିହାରୁ ପ୍ରତିବର୍ଷ ମେ 31 ତାରିଖରେ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ତମାଖୁ ହୃଦୟ ଭାଙ୍ଗିଦିଏ, ସ୍ୱାସ୍ଥ୍ୟକୁ ବାଛନ୍ତୁ ତମାଖୁକୁ ନୁହେଁ। ତମାଖୁର କ୍ଷତିକାରକ ଦିଗ ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ତଥା ଏ ବାବଦରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ। ପ୍ରତିବର୍ଷ ତମାଖୁ ସେବନ କାରଣରୁ ବିଶ୍ୱରେ ପ୍ରାୟ 60 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ତମାଖୁ ସେବନ ଦ୍ୱାରା କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। କେବଳ କର୍କଟ ରୋଗ ନୁହେଁ, ତମାଖୁ ସେବନ ଦ୍ୱାରା ହୃଦରୋଗର ଆଶଙ୍କା ମଧ୍ୟ ରହିଛି। ଏବେ ଦେଶରେ ତମାଖୁ ସେବନ ଦ୍ୱାରା 30% ଲୋକେ ହୃଦରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।